ଜନ୍ମାନ୍ଧ ନେତ୍ର ପ୍ରାପ୍ତଂ ରକ୍ତ ସର୍ବେ ସଜୀବनं ୟତ୍କୃପାତମନ୍ଦେ ନମସ୍ତେ ନମଃ। ସତ୍ୟନାରାୟଣ ନମସ୍ତେ ମନ୍ତ୍ରମୂର୍ତ୍ତି ନାରାୟଣ ନମଃ। ଅଦନାଦର ପାନେ ସୁଭତି ଭକ୍ତ ଜୟତୁ କେଜେ କରତେ ପାନಂ କ୍ଷୁଧା ତୃଷ୍ଣା ନିବାରଣಂ କନକ ଭୁଜନବର୍ଣ୍ଣಂ କିଶୋର କୀର୍ତି ମଧୁମଧୁରହସ ନାରାୟଣ ନମଃ ନମଃ। ଭାଗେ ଶ୍ରୀ ଭାଗରିନା ସର୍ବଗତେ ବିରାଜେ ଏକବିଂଶ ସହସ୍ର ଲକ୍ଷ୍ମୀ। ଏକାଦଶ ଅଧ୍ୟାୟ। ନମସ୍ତେ ପ୍ରଭୁ ନାରାୟଣ, ନମସ୍ତେ କମଳାରମଣ, ନମସ୍ତେ ତୋ ପାଦ ସେବକ, କହେ ପ୍ରଭୁ ପଦ୍ମମୁଖ। କେ ଭକ୍ତ କେଉ ଭଗବାନ, କେ ଗୁରୁ କେଉ ଶିଷ୍ୟ ଜାନ, କିଏ ଦେବତା କେ ପୂଜାରୀ, କିଏ ବା ପୁରୁଷ କିଏ ସ୍ତ୍ରୀ, କିଏ ବା କାହାକୁ ପୂଜଇ, ଏତିକି ମାତ୍ର ଜାଣିପାରି। ଭଗବାନ ତୁହି ଦାସ, ତୁସିନା ଗୁରୁ ତୁହି ଶିଷ୍ୟ। ଭଗବାନ ତୁହି ଦାସ, ତୁସିନା ଗୁରୁ ତୁହି ଶିଷ୍ୟ। ତୁହି ପୂଜାରୀ ତୁ ଠାକୁର, ଅଭିନ୍ନ ତୋର। ତୁସିନା ତୋର, ତୁସିନା ତୋର, ତୋର କଲ୍ୟାଣ ଦେଇ ମୁହିଁ ଦେଇছে ଜନ୍ମଇ। ଯାଠାରୁ ଦେଉ ଏ ଜାତ, ତେଣୁ ତୋର ଆୟତ। ତୋର ମୋର ଭିନ୍ନ ନାହିଁ, ଭିନ୍ନ ନାହିଁ କହୁଛି କେହି। ଯେଉଁ କହୁଛି ଯେ ଦେଖୁଛି, ସେଇଟି ଠାକୁର ହୋଇଛି। ସେଇଟି ମୁହିଁ ବୋଲି ଜାଣ, ନାମ ତାର ନାରାୟଣ। ଖେଳ କରିବାରେ ଜଡ଼ିତ, ଅତିଥି ସିନା ମାୟା। ତେଣୁ ଅଦ୍ୱୈତ ଭାବ ଧରି ହେଲେ କରଜ ବିହାରୀ। କିଏ ବା କାହାକୁ ପାଇଲା, ଏ ପଦେ ମାୟା ପୁରୀ ଗଲା। କହି ପାଇ ଅଭିରାମ, ସକଳ ଘଟେ ଅଭିରାମ। ଦେଖ ଏ ଦ୍ୱାଦଶ ପବନ, ଶୂନ୍ୟେ ଡାକୁଛି ଅଭିରାମ। ନଳିଏ କାହାକୁ ପାଇଲା, ଏ ପଦେ ମାୟା ପୁରୀ ଗଲା। କହି ପାଇ ଅଭିରାମ, ସକଳ ଘଟେ ଅଭିରାମ। ତେଣୁ ସକଳ ଘଟେ ସେଇ ନାମଟି ଅଭିରାମ ପାଇ, ନାମଟି ଅଭିରାମ ପାଇ। ତେଣୁ ସକଳ ଘଟେ ସେଇ ନାମଟି ଅଭିରାମ ପାଇ। ଇତି ଶ୍ରୀ କଳି ଭାଗବତ ମନ ଚୈତନ୍ୟ ସମ୍ବାଦେ ଅଦ୍ୱୈତ।